ଆନ୍ଧ୍ରପ୍ରଦେଶ ଚିତ୍ତୁରରେ ଆମ୍ବୁଲାନ୍ସ ଦୁର୍ଘଟଣାରେ 4 ଓଡ଼ିଆ ମୃତ। ବେଙ୍ଗାଲୁରୁରୁ ଚିକିତ୍ସା ସାରି ଓଡ଼ିଶା ଫେରୁଥିବା ବେଳେ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। 3 ଗୁରୁତର ମେଡିକାଲରେ ଭର୍ତ୍ତି। ଇରାନୀ ଗ୍ୟାଙ୍ଗ ବିରୋଧରେ ବଢୁଛି ଅଭିଯୋଗର ଲମ୍ବା ତାଲିକା। ଭୁବନେଶ୍ୱର ଏମ୍ସରେ ଚାକିରି କରାଇ ଦେବାକୁ କହି ଜଣଙ୍କଠାରୁ 3.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। କାଶ୍ମୀର ଅନନ୍ତନାଗ ଅପରେସନରେ ଆଉ ଜଣେ ଶହୀଦ। 3 ଦିନରେ 2 ଅଧିକାରୀଙ୍କ ସହିତ ମୋଟ 5 ଶହୀଦ। ଆତଙ୍କୀଙ୍କୁ ଧରିବାକୁ ଏବେ ମଧ୍ୟ ଅପରେସନ ଜାରି, ନିଆଯାଉଛି ଡ୍ରୋନ୍ର ସାହାଯ୍ୟ। ସେପଟେ 2 ସେନା ଅଧିକାରୀଙ୍କୁ ଶେଷକୃତ୍ୟ। ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ପଦ୍ମପୁରରେ ଆଜି ଆଉ 5 ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସର୍ଭେଲାନ୍ସରେ ରଖାଯାଇଛି। ଆରମ୍ଭରୁ ଆଣ୍ଟିବାୟୋଟିକ୍ ନେଲେ ବିପଦ ନାହିଁ। ବାଚସ୍ପତି ନିର୍ବାଚନ ବର୍ଜନ କରିବ ବିଜେପି। ନୂଆଖାଇ ସମୟରେ ନିର୍ବାଚନ ହେଉଥିବାରୁ ବର୍ଜନ ପାଇଁ ନାଉରୀ ନାୟକଙ୍କ ସୂଚନା। କହିଲେ, ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ମନୋଭାବ। ଆଗରୁ ବର୍ଜନ କରିବାକୁ ଘୋଷଣା କରିଛି କଂଗ୍ରେସ। ରାଜଧାନୀରେ ଜୋତା ପଲିସ କଲେ ଇଞ୍ଜିନିୟର। ସମସ୍ତ ଇଞ୍ଜିନିୟରିଂ ପଦବୀ ପୂରଣ ଏବଂ ଗେଟ୍ ପରୀକ୍ଷା ଜରିଆରେ ନିଯୁକ୍ତିକୁ ଜୋରଦାର ବିରୋଧ। ଫାଇଟରଙ୍କ ଘର ଘେରାଉ ପାଇଁ ଯିବାବେଳେ ଅଟକାଇଲା ପୋଲିସ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଅଚଳାବସ୍ଥା। କେଉଁଠି ବାପା ମା କ୍ଲାସ୍ କରୁଛନ୍ତି ତ କେଉଁଠି ନିଜ ନିଜ ଭିତରେ ପାଠ ପଢୁଛନ୍ତି ପିଲା। ଆନ୍ଦୋଳନକୁ ସମର୍ଥନ ଜଣାଇଲା କଂଗ୍ରେସ। ତେଣେ ଆନ୍ଦୋଳନ ସତ୍ତ୍ୱେ ନିୟମିତ ସ୍କୁଲ ଯାଉଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ଶିକ୍ଷୟିତ୍ରୀ ପତ୍ନୀ।